ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମାନସରଞ୍ଜନ ଆଚାର୍ଯ୍ୟ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ 3 ତାରିଖ 2026 ମସିହା, ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ଓଡ଼ିଶାକୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେଉଥିବାରୁ ଏହା ପାଳନ କରାଯିବ। ତେବେ ଏହି ଚନ୍ଦ୍ରଗ୍ରହଣ ଦିବା 3 ଘଣ୍ଟା 20 ମିନିଟ୍ ସମୟରେ ସ୍ପର୍ଶ କରି ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ସମୟରେ ସର୍ବମୁଖ୍ୟ ହେବ। ତେବେ ଏହି ଗ୍ରହଣର ଆଦ୍ୟାନ୍ତ କାଳ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ତେବେ ଏହି ଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ 3 ଘଣ୍ଟା 20 ମିନିଟ୍ର 9 ଘଣ୍ଟା ପୂର୍ବ କହିଲେ ସକାଳ 6 ଘଣ୍ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଦେବନୀତି, ପାକକର୍ମ, ଅନ୍ନଭୋଜନ ନିଷେଧ। ତେବେ ଯେତେବେଳେ ଚନ୍ଦ୍ରଗ୍ରହଣ ମୁଖ୍ୟ ହୋଇଯିବେ ବା ସନ୍ଧ୍ୟା 6 ଘଣ୍ଟା 48 ମିନିଟରେ ସର୍ବମୁଖ୍ୟ ପରେ ସ୍ନାନାଦି ଶୌଚ କାର୍ଯ୍ୟ ସାରି ଦେବନୀତି, ପାକକର୍ମ, ଅନ୍ନଭୋଜନ କରାଯିବ ଏବଂ ସକାଳ 6 ଘଣ୍ଟା 20 ମିନିଟ୍ ପୂର୍ବରୁ ଆମେ ମଧ୍ୟ ସ୍ନାନାଦି କାର୍ଯ୍ୟ ସାରି ଦେବନୀତି କାର୍ଯ୍ୟ ସାରିଦେବା। ତେବେ ଏହି ଗ୍ରହଣରେ କେଉଁମାନଙ୍କ ପାଇଁ ବା କେଉଁ ରାଶି ପାଇଁ ଶୁଭଫଳ ପ୍ରଦାନ କରିଥାଏ? ତେବେ ଏହି ଚନ୍ଦ୍ରଗ୍ରହଣରେ ଆମର ମେଷ, ମିଥୁନ ଏବଂ କର୍କଟ ରାଶି, ସିଂହ, ତୁଳା, ବିଛା ଏବଂ ଧନୁରାଶି, ମକର ଏବଂ ମୀନ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆମେ କେବଳ ସକାଳ 6 ଘଣ୍ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ନୀତି ନିୟମକୁ ପାଳନ କରିବା, ଅର୍ଥାତ ପାକତ୍ୟାଗ, ଦେବନୀତି ନିଷେଧ ଏବଂ ଅନ୍ନଭୋଜନ ନିଷେଧ କରିବା। ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପରଠାରୁ ସ୍ନାନାଦି କାର୍ଯ୍ୟ ସାରି ଆମେ ପ୍ରତ୍ୟେକ କାର୍ଯ୍ୟ କରିପାରିବା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।